ହଁ।
ଆଉ ପୁଅର କ୍ରନ୍ଦନ ସ୍ୱର ଶୁଣିଲେ ଆମ ନିଦ ଭାଙ୍ଗିଯାଏ।
ହଁ ମହାରାଜ।
ଭାଇ, କାହିଁକି ପୁଅର କୁଆ କୁଆ ସ୍ୱର ଶୁଣାଯାଉନାହିଁ?
ଶୋଇ ପଡ଼ିଥିବେ ମହାରାଜ।
କଣ ହୋଇଛି ତାର?
ଆରେ ପୁଅ, ଏ କଣ ହେଲା ମୋ ପୁଅର? ସେ ଆଖି କାହିଁକି ଖୋଲୁନାହିଁ? ହେ ଭଗବାନ, ସେ କାନ୍ଦୁ ନାହିଁ ମଧ୍ୟ। କଣ ହେଇଛି ମୋ ପୁଅର? ସ୍ୱାମୀ, ସ୍ୱାମୀ,
ଚାଲ ମହାରାଜ।
କଣ ହେଇଛି ରାଣୀ?
ଦେଖ ସ୍ୱାମୀ, ପୁଅ କାହିଁକି ମୋର ଆଖି ଖୋଲୁନାହିଁ ସ୍ୱାମୀ?
ଆଖି ଖୋଲିଲେ?
ଆଉ ସେ କାନ୍ଦୁ ନାହିଁ ମଧ୍ୟ ସ୍ୱାମୀ।
ଆରେ ଯା ଯା, ଦେଖିବା ରାଜା ଯାଅ।
ହଁ।
ହେଲେ ସ୍ୱାମୀ, ପୁଅର କଣ ହେଲା ସ୍ୱାମୀ?
କିଛି ହବନି ରାଣୀ।
ହେ ଭଗବାନ।
ଆରେ କଣ ହେଇଛି ପୁଅର?
ଓ ରାଜା ବୈଦ୍ୟ ଆଜ୍ଞା, ଶୀଘ୍ର ଆସ,
ହଁ ଡଗର ଆଜ୍ଞା, ଚାଲ ଚାଲ ଡଗର ଆଜ୍ଞା ଚାଲ।
ହେଲେ ସ୍ୱାମୀ, ପୁଅର କଣ ହେଲା?
ଆରେ କିଛି ହବ ରାଣୀ।
ସେ କାନ୍ଦୁ ନାହିଁ କାହିଁକି?
ପୁତ୍ର ଟିକେ ଦେଖ।
ମହାରାଜ ନମସ୍କାର ମହାରାଜ।
ଏଇ ଦେଖ ବୈଦ୍ୟ, ଦେଖ ମୋ ପୁଅ ଦେଖ, କାନ୍ଦୁ ନାହିଁ, ଆଖି ଖୋଲିଲେ କଣ ପାଇଁ?
କଣ ହେଲା ମହାରାଜ?
ଦେଖ ବୈଦ, ମୋ ପୁଅ ଆଖି କାହିଁକି ଖୋଲୁନି ଦେଖ ବୈଦ।
ଦେଖ କଣ ହେଇଛି ଦେଖ।
ମହାରାଜ, ମୁଁ ଏ କଣ ଦେଖୁଛି ମହାରାଜ?
କଣ ହେଇଛି? ଆରେ କଣ ହେଇଛି ତ କୁହ।
କଣ କହିବି ମହାରାଜ, ତୁମ ପୁତ୍ର ଏ ଦୁନିଆରେ ନାହିଁ ମହାରାଜ।
ନାଇଁ ବୈଦ, ଏମିତି ଅଶୁଭ କଥା କହ ନାହିଁ ବୈଦ।
ହଁ ରାଣୀ ମା।
ମୁଁ ତା ବିନା ବଞ୍ଚି ପାରିବି ନାହିଁ ବୈଦ, ଦୟା କରି ଟିକେ ଦେଖ ବୈଦ।
ଆରେ କଣ ହେଇଛି ମୋ ପୁଅର?
ହଁ ମହାରାଜ, ମୁଁ ଯାହା କହୁଛି ଠିକ କହୁଛି ମହାରାଜ। ତୁମ ପୁତ୍ର ଏ ଦୁନିଆରେ ନାହିଁ ମହାରାଜ।
ଆରେ ମଦନରେ, ମତେ ଆଉ କିଏ ମା ବୋଲି ଡାକିବ ରେ ମୋ ସୁନା?
ଡାକ ଶୂନ୍ୟ କଲୁ ତୋର ରେ ମୋ କୁମାର, ଏ ଧନ ମା ଡାକ ଶୂନ୍ୟ କଲୁ ତୋର।
ଏ ମୋ ଧନ, ଏ ମୋ ସୁନା ରେ, ଏ ମୋ ଧନ ରେ,
ହେ ବାପ ମା ଡାକ ଶୂନ୍ୟ କଲୁ ତୋର।
10 ମାସ 10 ଦିନ ଗର୍ଭେ ଧରିଛି,
ଏ ମୋ ସୁନା ରେ,
10 ମାସ 10 ଦିନ ଗରଭେ ଧରିଛି।
ଏ ମୋ ଧନ,
କେମିତି ସହିବି ଆଜି ପୁତ୍ର ଗଲା ମରିରେ।
ମୋ କୁମର।
ଏ ମୋ ସୁନା ରେ।
ଏ ବାପ ମା ଡାକ ଶୂନ୍ୟ କଲୁ ତୋର।
ମା ଡାକ ଶୂନ୍ୟ କଲୁ ତୋର ରେ ମୋ କୁମର। ହେ ବାପ ମା ଡାକ ଶୂନ୍ୟ କଲୁ ତୋର।
ଆରେ ବାପ, ତୋ ପାଇଁ ମୁଁ କେତେ ଓଷା କରିଥିଲି ରେ ପୁଅ, ତୋ ପାଇଁ ମୁଁ କେତେ ବ୍ରତ କରିଥିଲି ରେ ମୋ ଧନ। ଆଉ ଶେଷରେ 12 ବର୍ଷ ପରେ ତତେ ମୁଁ ପାଇଥିଲି ରେ ମୋ ସୁନା।
କେତେ ଓଷା ବ୍ରତ କରି ପାଇଥିଲି ତୋତେ,
ଏ ମୋ ଧନ,
କେତେ ଓଷା ବ୍ରତ କରି ପାଇଥିଲି ତତେ।
ଏକା କରି ଛାଡ଼ି ଏ ସାରା ଜଗତେ
ଏ ମୋ ଧନ।
ମୋ କୁମର।
ରେ। ଏ ବାପ ମା ଡାକ ଶୂନ୍ୟ
କଲୁ ତୋର। ମା ଡାକ ଶୂନ୍ୟ କଲୁ ତୋର ରେ ମୋ କୁମର। ହେ ବାପ ମା ଡାକ ଶୂନ୍ୟ କଲୁ ତୋର।
ଆରେ ପୁଅ, ମୋ ସୁନାର ସଂସାର ଚୁନା ହୋଇଗଲା ରେ ପୁଅ। ମୋ ସ୍ୱର୍ଗ ପରି ଘର ଆଜି ନର୍କ ହେଇଗଲା ରେ ମୋ ଗେଲା। ଆଉ ମତେ କିଏ ମା ମା ଡାକିବ ରେ ମୋ ଧନ?
ଗଛକୁ ସୁନ୍ଦର ପଦ୍ମା, ଆଉ କେତେ ସମୟ ଧରି ଏ ପୁତ୍ର କାନ୍ଦୁଥିବ? ଦିଅ ରାଣୀ, ଦିଅ। ଏ ପୁତ୍ରକୁ ନେଇକି ମୁଁ ସେଇ ମଶାଣି ସ୍ଥାନରେ ଦାହ କରିଦେଇ ଆସିବି, ଦିଅ।
ସ୍ୱାମୀ, ଦେଖ ସ୍ୱାମୀ, ପୁଅ ମୋର ଶୋଇଛି ସ୍ୱାମୀ।
କଣ ହେଲା? ନାଇଁ ରାଣୀ, ନାଇଁ।
ତୁମେ ପାଟି କଲେ ମୋ ପୁଅ ଉଠି ପଡ଼ିବ।
ନାଇଁ ରାଣୀ, ପୁଅ ଆଉ ଆମର ନାହିଁ ନା ରାଣୀ, ଦିଅ।
ଦେଖ ସ୍ୱାମୀ, ଏଇ ପୁଅ ଯେତେବେଳେ ବଡ଼ ହେବ ନା, ମତେ ମା ଡାକିବ ଆଉ ତୁମକୁ ବାପା ଡାକିବ।
ତୁମେ କାହିଁ ପାଗଳ ଭଳିଆ ହଉଛ ରାଣୀ?
ଦେଖିବ ସ୍ୱାମୀ, ଏଇ ପୁଅ ଯେତେବେଳେ ବଡ଼ ହେବ ନା, ଠିକ ତମ ଚେହେରା ପରି ଦେଖାଯିବ ସ୍ୱାମୀ।
ନାଇଁ ରାଣୀ, ନାଇଁ, ସେ ପୁତ୍ର ଆମର ଆଉ ନାହିଁ ରାଣୀ।
ନାଇଁ ସ୍ୱାମୀ, ନାଇଁ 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 ନାଇଁ
ଯୋଉ ପୁତ୍ରକୁ ପାଇବା ପାଇଁ ଏତେ ଆଶା ଭରସା ଲୋକେ ଶିବ ପୂଜା କରିଥିଲ, ସେଇ ପୁତ୍ର ଆମର ଆଉ ନାହିଁ ରାଣୀ।
ନାଇଁ ସ୍ୱାମୀ, ମୋ ପୁଅ ପୁରା ଶୋଇଛି ସ୍ୱାମୀ।
ଏ ପଦ୍ମା,
ତୁମେ ପାଟି କଲେ ମୋ ପୁଅ ଉଠି ପଡ଼ିବ। ନାଇଁ ନାଇଁ, ଏଇ ପୁଅ ପାଠ ପଢି ଭଲ ମଣିଷଟି ହେବ, ତୁମ ନାଁ ରଖିବ ଆଉ ମୋ ନାଁ ରଖିବ।
ଏଇ ନାଇଁ ରାଣୀ, ନାଇଁ, ତୁମେ କାହିଁ?
ଦେଖ ସ୍ୱାମୀ,
ମା କାନ୍ଦୁଥିଲା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ
ଏ ପଦ୍ମା, ଦିଅ ପଦ୍ମା,
ମୋ ପୁଅ ବଞ୍ଚିଛି ସ୍ୱାମୀ।
ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି, ଆଖି ବୁଜି ଦେଲା ସିନା ଅଭିଶାପ ଦେଲା
ଦିଅ ରାଣୀ, ଦିଅ।
ନାଇଁ ସ୍ୱାମୀ, ମୋ ପୁଅ ବଞ୍ଚିଛି।
ନାହିଁ, ଆଖି ବୁଜି ଦେଲା ସିନା ଅଭିଶାପ ଦେଲା ନାହିଁ, ଜାଣିଗଲୁ କେତେ ଦୋଷ
ମରେ ପରେ
ଥରେ ମା ବୋଲି ମତେ ଡାକେ ନା।
ଅଭିଶାପ ଦେଲେ।
ସେ ନାରାୟଣ, ଅଭିଶାପ ଦେଲେ ସେ ନାରାୟଣ,
ନାଇଁ ସ୍ୱାମୀ।
ଓ
ଅଭିଶାପ ଦେଲେ ସେ ନାରାୟଣ, ଅଭିଶାପ ଦେଲେ ସେ ନାରାୟଣ।
ଆରେ କହିଲି ପରା, ଆମ ପୁତ୍ର ଆଉ ନାହିଁ ରାଣୀ, ନାହିଁ।
ହେଲେ ସ୍ୱାମୀ, ମୋ ପୁଅର କଣ ହେଲା ସ୍ୱାମୀ?
ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛି ରାଣୀ।
ଏ ପୁତ୍ରକୁ ଦେଇଦିଅ ରାଣୀମା,
ନାଇଁ,
କିଏ କାନ୍ଦେ 10 ଦିନରେ କୁମର,
ରାଣୀମା, ଏ ପୁତ୍ରକୁ
ମୋ ପୁଅକୁ ଦିଅ ସ୍ୱାମୀ, ମୋ ପୁଅକୁ ଦିଅ,
ନାଇଁ ରାଣୀମା,
କିଏ କାନ୍ଦେ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ,
ମୋ ପୁଅକୁ ଦିଅ ସ୍ୱାମୀ, ମୋ ପୁଅକୁ ଦିଅ।
ନାଇଁ ରାଣୀମା।
ମରିବାର ଯୁଗାନ୍ତର କାନ୍ଦି କାନ୍ଦି ମହାରାଣୀ ଅଚେତ ହୋଇଲେ। ଚାଲ ଦୌର, ଏଇ ମୋ ଶବରେ ପରିଣତ ହୋଇଥିବା ଏ ପୁଅକୁ ଚାଲ ମଶାଣି ସ୍ଥାନରେ ଆମେ ଦାହ କରି ଆସିବା। କର୍ମ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ।
କାଟେ ଘୋଡ଼ା ଘାସ
ଆଉ ଦେବ ନା।
କାଟେ ଘୋଡ଼ା ଘାସ,
କର୍ମ ଦୋଷେ ରାମଚନ୍ଦ୍ର ଗଲେ ବନବାସ।
ଗଲେ ବନବାସ କିଓ ଗଲେ ବନବାସ,
ଆଗ କର୍ମ ଦୋଷେ ଅହଲ୍ୟା ଯେ ପାଷାଣୀ ସାଜିଲା।
ପାଷାଣୀ ସାଜିଲା କିଓ ପାଷାଣୀ ସାଜିଲା,
କର୍ମ ଦୋଷେ ବଳି ରାଜା ପାତାଳକୁ ଗଲା।
ପାତାଳକୁ ଗଲା କିଓ ପାତାଳକୁ ଗଲା।
ଦୌର, ଏ ବୃକ୍ଷ ମୂଳେ ଏକ ଗାତ ଖୋଳ, ଆ ପୁତ୍ରକୁ ଆମେ ମାଟି ଦେଇଦେବା।
ଆସ ମହାରାଜ, ଏଠାରେ ପୋତି ଦିଅ ମହାରାଜ।
ବୃକ୍ଷ ମୂଳେ ନେଇ ପୁତ୍ର ପୋତିଲା ରାଜନ, କିଏ ବଦଳାଇ ଦେବ ବିଧିର
ବିଧାନରେ ଦଇବ ରେ ଦଇବ ରେ ଦଇବ,
ଏହା ଅଟେ।
ବିଧିର ବିଧାନ।
ପୁତ୍ରପତି ମହାରାଜା ଘରେ ଫେରିଗଲେ।
ଘରେ
ରେ ମୂର୍ଖ ରାଜା, କଣ ହେଲା? ତୋ ପୁତ୍ରଟି ତୋତେ ଛାଡ଼ିକି ଚାଲିଗଲା, ହେଲେ ତୋ ଘରଟା ଭାସିଗଲା। ତୋ ପୁତ୍ରଟି ତୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲା ରେ, ହେଲେ ତୋ ସୈନ୍ୟ ସାମନ୍ତ କଣ କହୁଥିଲେ? ତୁ ଯଦୁପତି ହେଇଥା ନା ଯାହା ପତି ହେଇଥା। ହଁ, ହେଲେ ପୁତ୍ରକୁ କୋଉଠି ପୋତିଲା ମୁଁ ଦେଖିପା। ଆରେ ବାପ, ଆରେ ମାଟି ତଲେ କଣ କରୁଛୁ ବାପା? ଘରକୁ ଯିବା। ଆରେ ମାଟି ଖୋଲି ନାରାୟଣ,
ମାଟି ଖୋଲି ନାରାୟଣ,
ମାଟି ଖୋଲି ନାରାୟଣ,
ମାଟି ଖୋଲି ନାରାୟଣ,
ପୁତ୍ରକୁ ଧରିଲେ।
ଲାରେ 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 ଲାଲା, ଲାରେ ଲାରେ ଲା, ଲାରେ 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 ଲାଲା।
ସଞ୍ଜୀବନୀ ମନ୍ତ୍ର ପଢି,
ସଞ୍ଜୀବନୀ ମନ୍ତ୍ର ପଢି,
ସଞ୍ଜୀବନୀ ମନ୍ତ୍ର ପଢି,
ସଞ୍ଜୀବନୀ ମନ୍ତ୍ର ପଢି,
ଜୀବଦାନ ଦେଲେ।
ଲାରେ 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 ଲାଲା,
ଲାରେ ଲାରେ ଲା, ଲାରେ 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 ଲାଲା।
ଆଉ ଉଦ୍ଧାର କରିଲେ ସେହି ପ୍ରଭୁ ଚକା
ଡୋଳା।
ଆନନ୍ଦରେ ରାଜା ପୁତ୍ର ଜୀବନ ପାଇଲା।
ଇଲା।
ଯେତେବେଳେ ମର୍ଦଗାଦି ଜୀବନ ପାଇଲା, ଆଉ ହରିବୋଲ ହୁଳହୁଳି ଗୋ ଉଛୁଳି
ଇଲା, ଉଛୁଳି ପଡ଼ିଲା।
ତ ଆଜି ରାଜା ପୁତ୍ର ଆନନ୍ଦ ମନରେ ଭଗବାନ ନାରାୟଣ ତାକୁ ଆନନ୍ଦରେ ବାବୁରେ ଜୀବଦାନ ଦେଇଅଛନ୍ତି।
ହଁ।
ତ ଆନନ୍ଦରେ ରଖିକି ସୁନ୍ଦର ଭାବରେ ମର୍ଦଗାଦି ନାମରେ ନାମିତ କରିଛନ୍ତି। କେତେ ବର୍ଷ ପର୍ଯ୍ୟନ୍ତ? 5 ବର୍ଷ ପର୍ଯ୍ୟନ୍ତ। ଏପଟେ ରାଜାଣୀ କଣ କରିଛନ୍ତି?
କଣ?
ଗୋଟେ ଧର୍ମଶାଳା ଭାବରେ ଅନାଥ ଆଶ୍ରମ ତିଆରି କରିଛନ୍ତି।
ହଁ।
ସେ ଅନାଥ ଆଶ୍ରମରେ ଗରିବ ଶିଶୁମାନେ ପାଠ ପଢନ୍ତି। ତ ଦେଖିବା ଆଜ୍ଞା, ମାନେ କେହି ଚାଲିଯିବେ ନାହିଁ।